ବାପା, ଆଜି ତ ଆପଣ ସେ ଇନ୍ସପେକ୍ଟର ଅଭୟକୁ ମିଛ ସତ କଥା କହିକି ସମ୍ଭାଳି ନେଲେ, ହେଲେ ୟା ପରେ ଆଗକୁ କ'ଣ କରିବେ? ସେ ଅଭୟଟା ଭାରି ଚାଲାକ ଚତୁର ଲୋକ। ସେ ଯଦି ବାଇଚାନ୍ସ ଜାଣି ବି ଯିବ ଆମେ ଗୋଟେ ଡୁପ୍ଲିକେଟ୍ ଲୋକକୁ ଏ ଘର ଭିତରେ ସାତ୍ୱିକ ବନେଇକି ରଖିଛେ ବୋଲି, ତାହେଲେ ଆମର ସବୁ ପ୍ଲାନ୍ ଫେଲ୍ ମାରିଯିବ। କେବେ ବି ସଫଳ ହେବାକୁ ସେ ଦେବନି।
ବିରାଜ, ଏମିତି ସେତେବେଳେ ସମ୍ଭବ ହେବ ଯେତେବେଳେ ସେ ସତଟା କ'ଣ ଜାଣିବ। ବୈଶାଳୀ, ତମେ ଯଦି ଏ ପ୍ଲାନ୍ ବିଷୟରେ ତମ ଝିଅ ସହିତ କିଛି ବି କଥା ହୁଅ, ତାହେଲେ କଥା କିଛି ବି ଭଲ ହେବ ନାହିଁ। ସୌମ୍ୟ, ଅଭୟ ଏ ଜଗାକୁ ଯେତେବେଳେ ଦେଖିବେ, ସେତେବେଳେ ତାଙ୍କୁ ଲାଗିବା ଦରକାର ଯେ ଇଏ ହିଁ ସାତ୍ୱିକ, ଇଏ ସେ କ'ଣ ସେଇଟା ଡୁପ୍ଲିକେଟ୍ ନୁହେଁ। ଆଉ ଆମ ନୂଆ ବୋଉ ଅନଶନ ଭାଙ୍ଗିଲେଣି କି ନାହିଁ?
ହଁ, ସେ ସୁପ୍ ପିଇଥିଲା।
ଯେତେ ଶୀଘ୍ର ସମ୍ଭବ ଆଉ ଯେମିତି ବି ହଉ ଆମକୁ ଆଗେ ରାଧିକାକୁ ଭଲ କରିବା ପାଇଁ ପଡ଼ିବ।
ଆସ, ମୋ ସାଙ୍ଗରେ ଆସ। ତମେ ଏତେ ଦିନ ପରେ ସୁରକ୍ଷିତ ଭାବରେ ଘରକୁ ଫେରିଛ, ଆଉ ଏସବୁ ସମ୍ଭବ ହେଇଛି କେବଳ ସାଇବାବାଙ୍କ କରୁଣା ପାଇଁ। ତା ନହେଲେ ତ ସମସ୍ତଙ୍କ ଧାରଣା ଥିଲା ଯେ ତମେ ହେଲେ ମୋର ଦୃଢ଼ ବିଶ୍ୱାସ ଥିଲା ଯେ ତମେ ବଞ୍ଚିଛ ଆଉ ତମେ ତମ ରାଧିକା ପାଖକୁ ନିଶ୍ଚୟ ଫେରି ଆସିବ। ଆଉ ଏସବୁ ସମ୍ଭବ ହେଇଛି କେବଳ ସାଇବାବାଙ୍କ କରୁଣା ପାଇଁ। ସେ ହିଁ ମୋ ପ୍ରାର୍ଥନା ଶୁଣି ଏସବୁ କରେଇଛନ୍ତି। ଆଉ ଦେଖ, ଆଜି ତମେ ସମ୍ପୂର୍ଣ୍ଣ ସୁସ୍ଥ ଭାବରେ ମୋ ସାମ୍ନାରେ ଛିଡ଼ା ହେଇଛ। ହଉ, ଆଜି ଆମେ ଦିହେଁ ମିଶିକି ସାଇରାମଙ୍କ ଆଳତି କରିବା। ଆରେ, ତମେ ସେଠି କାହିଁ ଠିଆ ହେଇଛ? ଏଠିକି ଆସ, ଆମେ ଆଳତି କରିବା। ତମେ ମତେ ଆଜି କଥା ଦିଅ ଯେ ତମେ ମତେ ଏକୁଟିଆ ଛାଡ଼ି କୁଆଡ଼େ ବି ଯିବନି। ତମକୁ ଆଜି ସାଇରାମଙ୍କ ଆଗରେ ଏଇ କଥା ଦେବାକୁ ପଡ଼ିବ ଯେ ତମେ ତମ ରାଧିକାକୁ ଏମିତି ଏକୁଟିଆ ଛାଡ଼ି କେବେ କୁଆଡ଼େ ଯିବନି।
ଆରେ ଇଏ କ'ଣ, ତମେ ପଛକୁ କାହିଁ ଘୁଞ୍ଚିଗଲ? ମୁଁ ତମ ପାଦ ଛୁଇଁବାକୁ ଚାହୁଁଛି।
ହେଲେ ତମେ ଆମ ପାଦ କାହିଁ ଛୁଇଁବ? ନାଇଁ, ଆମ ପାଦ ଛୁଇଁବାରେ କ'ଣ ଦରକାର ଅଛି? ନାଇଁ, ଆମର କହିବା ମାନେ ହେଉଛି ଆମ ପାଦ ଛୁଇଁବା କ'ଣ ଦରକାର ଅଛି? ଭଗବାନ ଅଛନ୍ତି ସାମ୍ନାରେ, ତାଙ୍କ ପାଦ ଛୁଁ। ଆରେ ଆମେ ତ ଗୋଟେ ସାଧାରଣ ମଣିଷ ନା ତାଙ୍କ ଆଗରେ।
ଯାହା ହେଲେ ବି ତମେ ମୋ ସ୍ୱାମୀ ନା, ତମେ ହିଁ ତ ଭଗବାନଙ୍କ ରୂପରେ ମୋ ପାଖରେ ଅଛ। ତମେ ମୋ ପାଇଁ ସବୁ କିଛି।
ଆରେ ମା ରାଧିକା, ତୋର ଆଳତି ଯଦି ସରିଗଲାଣି ଚାଲୁନୁ ମା, ଆମେ ସମସ୍ତେ ମିଶିକି ଖାଇବା।
ହଁ, ମୋତେ ବି ବହୁତ ଜୋର ଭୋକ କଲାଣି, ଖାଇବା ଚାଲୁନାହାନ୍ତି। ଏଲିଆ ବଡ଼ ନଗିଆଙ୍କ ଖାଇବାକୁ ବି ମାନିବାକୁ ପଡ଼ିବ। ସେମାନେ ତ ଖାଉଛନ୍ତି ଖାଉଛନ୍ତି, ତାଙ୍କ ଚେୟାର ଟେବୁଲ ବି ଖାଉଛନ୍ତି। ତାଙ୍କ ପାଇଁ ପ୍ଲେଟ୍ ସଜାଇଛି। ପାଟି ସରି, ଖାଆନ୍ତୁ ଖାଆନ୍ତୁ। ମୋତେ ବି ବହୁତ ଜୋର ଭୋକ ଲାଗିଲାଣି, ଆମେ ଷ୍ଟାର୍ଟ କରୁଛୁ। ଖା। ବହୁତ ଜୋର ଭୋକ ଲାଗିଲାଣି ତ। ଇଏ ତ ଗୋଟେ ନୂଆ ଷ୍ଟାଇଲର ହେଇଛି। ପଡ଼ିକି ଅଛ ନା ନାଇଁ? ଆରେ ଆସିକି ଟିକେ ବଢ଼ା ବଢ଼ି କର, ଆମକୁ ଭୋକ ଲାଗିଲାଣି। ହଁ, ଖାଇବାକୁ ଦିଅ, ରାକ୍ଷସ ବି ଗିଳି ଦେବି। ଭୋକ ଲାଗି ପାଟି ମତେ ଭୋକ ଲାଗିଲା, ଭୋକ ଲାଗିଲା, ଭୋକ ଲାଗିଲା, ଖାଇବାକୁ ଦିଅ।
ଏଇ ଚୋର, ଏତେ ସାହସ ତୋର? ମୋ ବାପାଙ୍କ ଚେୟାରରେ ବସିବା ପାଇଁ ତୁ ସାହସ କଲୁ କେମିତି? କେମିତି ବେ? ନକଲି ସାତ୍ୱିକରେ ଆକ୍ଟିଂ କରୁ କରୁ ଏ ଘରର ପୁଅ ଆଉ ମାଲିକ ବୋଲି ତୁ ଭାବିଦେଲୁଣି କିରେ? ହେଁ, ଔକାତ କ'ଣ ବେ ତୋର?
ଆବେ ଏ ବିନା ଭେଜା ବାଲା ଉଲ୍ଟା ଖୋପଡ଼େ, ତ ବୋପା କ'ଣ ମହାପୁରୁଷ କେବେ? ମତେ ଗୋଟେ ନଜି କଥା କହିଲୁ, ଏ ଚେୟାରରେ କୋଉଠି ତ ବୋପାର ନାଁ ଲେଖା ହେଇଛି ଯେ ଆମେ ଜାଣିବ ଏଇଟା ତ ବୋପାର ଚେୟାର ବୋଲି? କହ, ମତେ କହୁନୁ, କହ।
ପେଟୁକା ଭଦ୍ରାମିରେ କଥାବାର୍ତ୍ତା କର କହିଦେଉଛି।
ଆ ଜାମ ବିନା ଠିପି ବାଲା ବୋତଲ, ତୁ ମେତେ ଭଦ୍ରାମି ଶିଖେଇବୁ କେବେ? ଭଦ୍ରାମି କ'ଣ ଆଗେ ନିଜେ ଶିଖି, ତାପରେ ମେତେ ଶିଖେଇବୁ। ହେଲା ଭଦ୍ରାମି। ଆଉ ଏ ବୋବାଲ ଜଗାର ଯିଏ ଇନସଲ୍ଟ କରେ ନା, ଏ ବୋବାଲ ଜଗା ଠିଆ ଠିଆ ତାର ଗେମ୍ ବଜେଇ ଦିଏ। ହଁ, ହେଲେ ତୁ ମତେ ପୁରାପୁରି ଗୋଟେ ଗବଲ ଗଣ୍ଡୁଲ ଭଳିଆ ଦେଖାଗଲୁ। ଗବଲ ଗଣ୍ଡୁଲ, ମତେ ପୁରା ଗବଲ ଗଣ୍ଡୁଲ ଭଳିଆ ନାଗୁଛୁ। ହଁ ପାଟି, ଆଜିଠୁ ଆମେ ତତେ ଗବଲ ଗଣ୍ଡୁଲ ବୋଲି ଡାକିବୁ। ଗୋଟେ ପାରେଟେସି କରିଦେଉଛେ। ଗୋଟେ ଗବଲ ଗଣ୍ଡୁଲ ପାଟି, କଣ ଖବର?
ତୋର ଏତେ ସାହସ, ମୋ ସାଙ୍ଗରେ ମୋରି ଘରେ ତୁ ମୋତେ ଏମିତି ବ୍ୟବହାର କରିବୁ?
ଠିକ ଅଛି, ତୁ ମେତେ ମାରିବୁ?
ଏ ବୋବାଲ ଯାକୁ ମାରିବୁ ତୁ? ଏ ରେ ଗବଲ ଗାଣ୍ଠଲ ଭଗିଆ, ତୁ ଏତେ ମାରିବୁ? ଭଦ୍ରାମି ଶିଖେଇବ।
ତୁ।
ସାତ୍ୱିକ, ବିରାଜ, ସାତ୍ୱିକ, ଆରେ ଅଟକାଅ ସେମାନଙ୍କୁ।
ଏ କଣ ହଉଛି? ତାମସା ସବୁ ବନ୍ଦ କର।
ସାତ୍ୱିକ ଛାଡ଼, ସାତ୍ୱିକ ଛାଡ଼ ତାଙ୍କୁ। ସାତ୍ୱିକ ଛାଡ଼ ତାଙ୍କୁ।
ବିରାଜ, ବିରାଜ ଛାଡ଼, ବିରାଜ ଛାଡ଼, ବିରାଜ ଛାଡ଼।
ସାତ୍ୱିକ ଛାଡ଼। ରୁହ।
ବାପା, ୟାର ଏତେ ସାହସ, ଇଏ ମତେ ଗାଳି କରିବ, ମତେ ଅପମାନ ଦବ, ମୋ ଉପରକୁ ହାତ ଉଠେଇବ ଇଏ।
ଆବେ ଏ ଗବଲ ଗାଣ୍ଡୁଲ, ଆଉ ଥରେ ଯଦି ଆମ ସହିତ ନଫଡ଼ାମି କରିଛୁ ନା, ତ ମୁହଁର ନକସା ବଦଳେଇ ଦେବି। ହଁ, ପାଟି ଆମ ସହିତ ଲାଗିବ, ଚିହ୍ନିନି ମତେ ଆଉ।
ଦେଖୁଛନ୍ତି, ଦେଖୁଛନ୍ତି ବାପା, ଇଏ ମୋ ସାଙ୍ଗରେ କେମିତି କଥାବାର୍ତ୍ତା କରୁଛି, କେମିତି ଗୁଣ୍ଡାଗର୍ଦି କରୁଛି। ଗବଲ ଗାଣ୍ଡଲ କଣ ନା ଏମିତି ଡାକୁଛି ମତେ ଇଏ।
ଗବଲ ଗାଣ୍ଡୁଲ।
ହରି ଓମ୍। ଏ ଚକା ଯଦି ଏଇଭଳିଆ ବ୍ୟବହାର କରିବ ତାହେଲେ ତ ରାଧିକା ଜାଣିଯିବ ଯେ ସାତ୍ୱିକ ନୁହଁ। ରୁହ। ଦି ଜଣ ଯାକ ଏଇ ଯୋଉ ତାମସା କରୁଛ ନା, ବନ୍ଦ କର ତାକୁ।
ହେଲେ ବାପା।
ଚୁପ୍, ଏକଦମ ଚୁପ୍, ଚୁପ୍ ରହିବା ପାଇଁ କହିଲି। ଆଉ ତୁ ବି ମୋର ଏବେ ଘରେ କୌଣସି ପ୍ରକାର ତାମସାବାଜି ଦରକାର ନାହିଁ। ଚୁପଚାପ ନିଜ ନିଜ ଜାଗାରେ ବସ ଆଉ ଖାଅ। ଏ ମହଲରେ ମତେ ଶାନ୍ତି ଦରକାର। ଯାଅ ବସ।
ବିରାଜ, ବିରାଜ, ବିରାଜ।
ଖାଇବା ପାଇଁ ବସ।
ଦେଖ ମାଲିକ, ଆମକୁ ଷ୍ଟିରେଟ୍ କହିଦିଅ ଆମେ କେଉଁ ଚେୟାରରେ ବସିବ। ନହେଲେ ବାଡ଼ି ଆମେ ଆଉ ଗୋଟେ ଚେୟାରରେ ବସିଥିବୁ, ଆଉ କିଏ ଆସିବ, ଆଉ ଗୋଟେ ଗୋଇଠା ମାରିବ, ପୁଣି ଥରେ ଏମିତି ଚାଲିବ, ତାପରେ ମେତେ ଆପଣ ଏମିତି।
ସାତ୍ୱିକ, ତମେ ସବୁବେଳେ ଏଇ ଗୋଟେ ଚେୟାରରେ ହିଁ ବସ। ତମେ କୋଉ ଚେୟାରରେ ବସ ବୋଲି କେମିତି ଭୁଲିଗଲ?
ଆମେ ଏଇ ଚୌକିରେ ବସ, ଭୁଲିଗଲ କେମିତି? ଲିଆ, ଆମେ ଟେନସନରେ ଥିଲ, ଜାଣିପାରିଲନି ଆମେ କେଉଁଠି ବସିବ, ସେଇଥିପାଇଁ ଟେନସନରେ ମଣିଷ ସବୁ କିଛି ଭୁଲିଯାଏ ନା, ସେଇଥିପାଇଁ।
ଏ ସାତ୍ୱିକଙ୍କର କ'ଣ ହେଇଛି? କିଛି ଦିନ ବାହାରେ କ'ଣ ରହିଲେ ସବୁ କିଛି ଭୁଲିଗଲେ?
ଏମିତିକି ତାଙ୍କର କଥାବାର୍ତ୍ତା, ଚାଲିଚଳନ ସବୁକିଛି ବଦଳିଗଲା।
ଆରେ ବାଟି, ଖାଇବାକୁ ବାଡ଼ା, ଆମକୁ ଭୋକ ଲାଗିଲାଣି।
ହରି ଓମ୍। ଏ ଚକା ଯଦି ତା କଥାବାର୍ତ୍ତା ଚାଲିଚଳନ ନ ବଦଳେଇବ, ତାହେଲେ ରାଧିକାର ନିଶ୍ଚୟ ସନ୍ଦେହ ହେଇଯିବ ଯେ ଇଏ ସାତ୍ୱିକ ନୁହେଁ। ହେସ୍, ମୋତେ ଏ ଟୋକାକୁ ନେଇ କିଛି ଗୋଟେ ନିଶ୍ଚୟ କରିବାକୁ ପଡ଼ିବ।
ନୂଆ ବୋହୂ।